ସାଧାରଣତଃ ପୋଲିସ ଅଧିକାରୀଙ୍କ ଛବି କଠୋର ଭାବେ ଜଣାଶୁଣା, ହେଲେ ପୋଲିସ ବାବୁଙ୍କ ଉଦାରତା ଓ ମାନବିକତାର ପରିଚୟ ବି ଅନେକ ସମୟରେ ଦେଖିବାକୁ ମିଳିଛି। ଏମିତି ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ସଦର ଥାନା ଅଞ୍ଚଳରେ। ସ୍ଥାନୀୟ ଆଇଆଇସି ସ୍ମୃତିପ୍ରଭା ପ୍ରଧାନ କେନ୍ଦୁଝର ବରଦାପାଳ ପଞ୍ଚାୟତ କୁସୁମିତା ଗାଁର ଚାରି ଗରିବ ପିଲାଙ୍କ ମୁହଁରେ ଆହାର ଦେଇଛନ୍ତି। ଏହି ପିଲାଙ୍କ ବାପା ଶ୍ରୀଧର ମୁଣ୍ଡା ସୁରଟକୁ କାମ କରିବା ପାଇଁ ଯାଇଛନ୍ତି। ଚାରି ଛୁଆଙ୍କୁ ଛାଡ଼ି ମା ଅନ୍ୟ କାହା ସହିତ ପଳାଇବା ପରେ ଛୁଆମାନେ ଭୋକ ଉପାସରେ ରହୁଥିଲେ। ପିଲାଙ୍କ ଜେଜେବାପା ପର ଘରେ ମୂଲ ଲାଗି ବହୁ କଷ୍ଟରେ ଛୁଆଙ୍କ ମୁହଁରେ ଦାନା ଦେଉଥିବା ଖବର ପାଇ ଗାଁରେ ପହଞ୍ଚିଥିଲେ ସ୍ମୃତିପ୍ରଭା। ଆଇଆଇସିଙ୍କ ଏହି ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ସାଧାରଣତଃ ପୋଲିସ ଅଧିକାରୀଙ୍କ ଛବି କଠୋର ଭାବେ ଜଣାଶୁଣା, ହେଲେ ପୋଲିସ ବାବୁଙ୍କ ଉଦାରତା ଓ ମାନବିକତାର ପରିଚୟ ବି ଅନେକ ସମୟରେ ଦେଖିବାକୁ ମିଳିଛି। ଏମିତି ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ସଦର ଥାନା ଅଞ୍ଚଳରେ। ସ୍ଥାନୀୟ ଆଇଆଇସି ସ୍ମୃତିପ୍ରଭା ପ୍ରଧାନ କେନ୍ଦୁଝର ବରଦାପାଳ ପଞ୍ଚାୟତ କୁସୁମିତା ଗାଁର ଚାରି ଗରିବ ପିଲାଙ୍କ ମୁହଁରେ ଆହାର ଦେଇଛନ୍ତି। ଏହି ପିଲାଙ୍କ ବାପା ଶ୍ରୀଧର ମୁଣ୍ଡା ସୁରଟକୁ କାମ କରିବା ପାଇଁ ଯାଇଛନ୍ତି। ଚାରି ଛୁଆଙ୍କୁ ଛାଡ଼ି ମା ଅନ୍ୟ କାହା ସହିତ ପଳାଇବା ପରେ ଛୁଆମାନେ ଭୋକ ଉପାସରେ ରହୁଥିଲେ। ପିଲାଙ୍କ ଜେଜେବାପା ପର ଘରେ ମୂଲ ଲାଗି ବହୁ କଷ୍ଟରେ ଛୁଆଙ୍କ ମୁହଁରେ ଦାନା ଦେଉଥିବା ଖବର ପାଇ ଗାଁରେ ପହଞ୍ଚିଥିଲେ ସ୍ମୃତିପ୍ରଭା। ଆଇଆଇସିଙ୍କ ଏହି ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରିଛନ୍ତି। ତେବେ ଅଧିକ ଆଲୋଚନା ପାଇଁ କେନ୍ଦୁଝର ସଦର ଥାନାର ଆଇଆଇସି ସ୍ମୃତିପ୍ରଭା ପ୍ରଧାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସ୍ମୃତି ପ୍ରଧାନ, ଏ ଯେଉଁଭଳି ଭାବେ ଆପଣଙ୍କର ଏହି କାର୍ଯ୍ୟକୁ ପ୍ରଶଂସା କରାଯାଇଛି, ଆପଣଙ୍କୁ କେତେ ଖୁସି ଲାଗୁଛି ଛୁଆଙ୍କ ମୁହଁରେ ହସ ଫୁଟାଇଥିବାରୁ?
ଆଜ୍ଞା, ଛୁଆମାନଙ୍କ ମୁହଁରେ ହସ ଦେଖିକି ହିଁ ମତେ ଖୁସି ଲାଗିଲା।
ଆଜ୍ଞା।
ଆଜ୍ଞା।
ନିଶ୍ଚିତ ଭାବେ ଏହା ଏକ ପ୍ରଶଂସନୀୟ, କିନ୍ତୁ ଆମେ ଆପଣଙ୍କଠୁ ସେଇ ପିଲାଙ୍କ ବାବଦରେ କିଛି ଅଧିକ ଜାଣିବାକୁ ଚାହିଁବୁ।
ଆଜ୍ଞା, ସେମାନଙ୍କର ମା, ସେ ଚାରି ଜଣ ଛୁଆ, ତାଙ୍କ ମା ତାଙ୍କୁ ଛାଡିକି ପଳେଇଥିଲା। 3 ମାସର ଛୁଆଟେ ଥିଲା, ତାକୁ CWC ଉଦ୍ଧାର କରିକି ଅଲରେଡି ଶିଶୁ ଗୃହରେ ରଖିଛନ୍ତି। ଆଉ ଯୋଉ ତାଙ୍କ ବାପା ସେ ସୁରଟରେ କଣ କାମ କରୁଥିଲେ ବୋଲି ସେ ବି ଆସିଛନ୍ତି। ତାପରେ ଏ ତିନି ଜଣ ଛୁଆ ଘରେ ରହୁଛନ୍ତି, ତା ବାପା ବି ରହୁଛନ୍ତି, କିନ୍ତୁ ଏ ତିନି ଜଣ ଛୁଆ ଘରେ ରହୁଛନ୍ତି।
ଆଜ୍ଞା ମ୍ୟାଡାମ, ଆପଣ ଏ ବାବଦରେ କେମିତି ଜାଣିବାକୁ ପାଇଲେ?
ଏ ସୋସିଆଲ ମିଡିଆରୁ ଆଜ୍ଞା ଜାଣିଲି।
ଆଜ୍ଞା, ସୋସିଆଲ ମିଡିଆରୁ ଜାଣିବା ପରେ ଆପଣ ଏ ତତ୍ପରତା ଆପଣଙ୍କ ପାଖରେ ପ୍ରକାଶ ପାଇଥିଲା।
ଆଜ୍ଞା, ସୋସିଆଲ ମିଡିଆରେ ଜାଣିଲା ପରେ ମୁଁ ଯାଇଥିଲି, ସେ ଗାଁକୁ ଯାଇଥିଲି ଆଜ୍ଞା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଏଥିରେ ସ୍ମୃତିପ୍ରଭା ପ୍ରଧାନ ଯେ କେନ୍ଦୁଝର ସଦର ଥାନାର ଆଇଆଇସି, ଯିଏକି ଏଇ ଛୋଟ ଛୋଟ ପିଲା, ଏଇ ଚାରି ଛୁଆଙ୍କୁ ଛାଡ଼ି ମା ଅନ୍ୟ କାହା ସହିତ ପଳାଇବା ପରେ ଚାରି ଗରିବ ପିଲାଙ୍କ ମୁହଁରେ ଆହାର ଦେଇଛନ୍ତି। ଏହି ପିଲାଙ୍କ ବାପା ଶ୍ରୀଧର ମୁଣ୍ଡା ସୁରଟକୁ କାମ କରିବା ପାଇଁ ଯାଇଛନ୍ତି। ତେବେ ଏହି ପିଲାଙ୍କ ମୁହଁରେ ହସ ଫୁଟାଇଛନ୍ତି ସ୍ମୃତିପ୍ରଭା ପ୍ରଧାନ ଆଇଆଇସି କେନ୍ଦୁଝର ବରଦାପାଳ ପଞ୍ଚାୟତର।